ସମସ୍ତଙ୍କ ସାମ୍ନାରେ ଗାଁ ଦାଣ୍ଡରେ ମହିଳାଙ୍କୁ ଠେଙ୍ଗାରେ ପିଟୁଛନ୍ତି ସ୍ୱାମୀ, ହେଲେ ଗାଁରେ କେହି ଏହାକୁ ରୋକୁନାହାନ୍ତି। ଯେମିତି ମାନବିକତା ହିଁ ହଜିଯାଇଛି। ଏଭଳି ଏକ ଅମାନବୀୟ ଘଟଣା ଘଟିଛି ବୋଲଗଡ଼ ବ୍ଲକ ବେଗୁନିଆ ଥାନା ଧଳାପଥର ଫାଣ୍ଡି ଅନ୍ତର୍ଗତ ଧଳାପଥର ଗାଁରେ। ଗାଁର କାଳିଆ ଚିଣ୍ଡରା ନାମକ ଜଣେ ଯୁବକ ତାଙ୍କ ସ୍ତ୍ରୀଙ୍କୁ ସର୍ବସମ୍ମୁଖରେ ମାଡ଼ ମାରୁଥିଲେ। ଏ ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ସବୁଠୁ ବିଡ଼ମ୍ବନାର ବିଷୟ, ମହିଳାଙ୍କୁ ମାଡ଼ ମରାଯାଉଥିବା ବେଳେ ସମସ୍ତେ ଦେଖୁଥିଲେ, କିନ୍ତୁ କେହି ବି ପ୍ରତିବାଦ କରୁନଥିଲେ। ସମସ୍ତେ କେବଳ ଦେଖଣାହାରି ସାଜିଥିଲେ। ଅନ୍ୟପଟେ ମହିଳା ଜଣକ ଏନେଇ ଥାନାରେ କୌଣସି ଅଭିଯୋଗ କରିନାହାନ୍ତି। ବଡ଼ ଭୟଙ୍କର ଭିଜୁଆଲ ଏ ଚିତ୍ର ଯାହା ଦେଖୁଛନ୍ତି ଆପଣ ଟିଭି ସ୍କ୍ରିନ୍ ଜରିଆରେ। ଲୋହିତ ମହାପାତ୍ର ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା। ଲୋହିତ, ଇଏ ବହୁତ ଡିଷ୍ଟର୍ବିଂ ଭିଜୁଆଲ ଏଇଥିପାଇଁ ଯେ ଯେମିତି ପଶୁମାନଙ୍କୁ ବାଡ଼ାଯାଏ, ଯେମିତି ଗାଈଗୋରୁଙ୍କୁ ପିଟାଯାଏ, ତାଙ୍କ ସ୍ତ୍ରୀଙ୍କୁ ଜଣେ ବ୍ୟକ୍ତି ପିଟି ଚାଲିଛନ୍ତି ଏବଂ ବଡ଼ରୁ ସାନ ସମସ୍ତେ କେବଳ ଠିଆ ହେଇକି ଦେଖୁଛନ୍ତି, କୌଣସି ପ୍ରତିକ୍ରିୟା କାହା ପାଖରେ ନାହିଁ।
ନିଶ୍ଚିତ ଭାବରେ ଆମେ କହିପାରିବା ଏଇଟା ଦୁର୍ଭାଗ୍ୟଜନକ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଇଛି। ଏ ଦୃଶ୍ୟ ହେଉଛି ବେଗୁନିଆ ଥାନା ଧଳାପତ୍ର ଗାଁର, ଏବଂ ଏଠି ଜଣେ କାଳିଆ ଚିନରା ବୋଲି ଜଣେ ଯୁବକ, ସେ ତାଙ୍କର ସ୍ତ୍ରୀକୁ ନିସ୍ତୁକ ଭାବରେ ମାଡ଼ ମାରୁଛନ୍ତି, ପୁଣି ସେ ଗାଁ ଦାଣ୍ଡରେ। ଏଭଳି ଦୃଶ୍ୟକୁ ସମସ୍ତେ ଉପଭୋଗ କରୁଛନ୍ତି, କିନ୍ତୁ କେହି ପ୍ରତିବାଦ କରିନାହାନ୍ତି। କିନ୍ତୁ ଏ ନେଇ ମଧ୍ୟ ସ୍ତ୍ରୀ
ମୋବାଇଲରେ ରେକର୍ଡିଂ ମଧ୍ୟ କରାଯାଇଛି ଲୋହିତ, କିନ୍ତୁ ୟା ପଛରେ କାରଣ କ'ଣ, କାହିଁକି ଏମିତି ପିଟୁଛନ୍ତି? ୟାଙ୍କ ନାଁରେ ତାଙ୍କ ସ୍ତ୍ରୀ ଦେଇନାହାନ୍ତି, କିନ୍ତୁ ଇଏ ଘଟଣା ଦେଖିଲା ପରେ, ଇଏ ମିଡ଼ିଆ ଯୋଉ ଭାଇରାଲ ହେଲା ପରେ ସୋସିଆଲ ମିଡିଆରେ, ଇଏ ନେଇକି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନବ ସୁମୋଟୋ?
ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ମହିଳା କୌଣସି ଅଭିଯୋଗ କରିନାହାନ୍ତି ବେଗୁନିଆ ଥାନାରେ, ତେଣୁ ଏଇ ଦୃଶ୍ୟ ଭାଇରାଲ ହେଲା ପରେ ଆମେ ଏସପିଙ୍କ ପ୍ରତିକ୍ରିୟା ନେବା, ଦେଖିବା ଏସପି କଣ, ପୋଲିସ ପ୍ରଶାସନ କଣ ନେଉଛି ପଦକ୍ଷେପ, ତାକୁ ନେଇ ଅପେକ୍ଷା। କିନ୍ତୁ କୌଣସି ଲୋକ ଗାଁ ଦାଣ୍ଡରେ ସମସ୍ତେ ଦେଖଣାହାରି ସାଜିଥିଲେ, କିଏ ଭିଡିଓରେ ମଧ୍ୟ ରେକର୍ଡିଂ କରୁଥିଲେ, ତାକୁ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ କଲେ, କିନ୍ତୁ କୌଣସି ଲୋକ ଏ କ୍ଷେତ୍ରରେ ପ୍ରତିବାଦ କରିନଥିଲେ। ସେମିତି ନିଶ୍ଚିତ ମାଡ଼ ଚାଲିଥିଲେ, ତାଙ୍କୁ ମାଡ଼ ମାରି ଚାଲିଥିଲେ ତାଙ୍କ ସ୍ତ୍ରୀକୁ। ଏ ଦୃଶ୍ୟ ଅତି ଦୁର୍ଭାଗ୍ୟଜନକ ଦୃଶ୍ୟ। ତେଣୁ ଦେଖାଯାଉ ଏ ଦିଗରେ ପୋଲିସ କଣ ଆକ୍ସନ ନେଉଛି।
ନିଶ୍ଚିତ, କିନ୍ତୁ ଇଏ ଗୋଟେ ଖୁବ୍ ଖରାପ ବାର୍ତ୍ତା ମୌସୁମୀ ନିଶ୍ଚିତ ଭାବରେ ଦଉଛି, ଯେଉଁମାନେ ବି ଆମେ ଦେଖୁଛେ। ଏବଂ ଭିଡ଼ିଓକୁ ସୁଟିଂ କରିବା ପାଇଁ ଲୋକଙ୍କ ପାଖରେ ସମୟ ଅଛି, ଧୈର୍ଯ୍ୟ ଅଛି, କିନ୍ତୁ ୟାକୁ ନେଇକି ସେ ଲୋକଙ୍କୁ ଅଟକେଇବାର କାହାର ମାନେ ସାହସ ବି କୁହନ୍ତୁ ବା କୌଣସି ଗୋଟେ କର୍ତ୍ତବ୍ୟ ବୋଲି ମଧ୍ୟ କେହି ଭାବୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଲୋହିତ।
ବିଲକୁଲ ଇତିଶ୍ରୀ, ଆଜ୍ଞା ଆଜ୍ଞା।
ହଁ।
ବିଲକୁଲ। ଆଉ ଗୋଟେ କଥା ବି ଆମେ ଏଠି ଆଡ୍ କରିପାରିବା କି ମହିଳା ଜଣକ ଏ ନେଇକି ଥାନାରେ କୌଣସି ଅଭିଯୋଗ କରିନାହାନ୍ତି। ନିଶ୍ଚିତ ଭାବରେ ସେଇଟା ବି ଗୋଟେ ଚିନ୍ତାର ବିଷୟ କି ମହିଳାମାନେ ହିଁ ଏ ପ୍ରକାର ସହିବାଟାକୁ ବି ପ୍ରଶ୍ରୟ ଦେଉଛନ୍ତି, ଏବଂ ଏଠି ନିଶ୍ଚିତ ଭାବରେ ଅନ୍ୟାନ୍ୟ ଲୋକମାନେ ବାହାରକୁ ବାହାରିବା କଥା।
ହଁ,
ସମ୍ପୃକ୍ତ ମହିଳା ଯେଉଁମାନେ ଯାହାଙ୍କ ଉପରେ ଏ ମାଡ଼ ହେଉଛି, ସିଏ ବି ତାଙ୍କ ସ୍ୱାମୀଙ୍କୁ ନେଇ କୌଣସି ପ୍ରକାର ଅଭିଯୋଗ ଥାନାରେ କରିନାହାନ୍ତି। ଏବେ ଦେଖିବାକୁ ବାକି ରହିଲା କି ପୋଲିସ, ଆପଣ ଯେମିତି କହିଲେ କି ସୋମୋଟୋ ଭାବରେ କୌଣସି ଆକ୍ସନ ନେଉଛି କି ନାହିଁ।
ଇଏ ଗୋଟେ ଖୁବ୍ ଖରାପ ବାର୍ତ୍ତା ନିଶ୍ଚିତ ଭାବରେ ଯେ ଯାହା ବି ଦୋଷ ଥିଲେ ବି ଘର ଭିତରେ ଯଦି କଥା ବି ହେଇଥିବ ତାହେଲେ ଆପୋଷ ବୁଝାମଣା କରିବା କଥା। ରାସ୍ତା ଉପରେ ଆସିଲେ ସେ ଆଉ ଘର କଥା ହେଇକି ମୌସୁମୀ ରହେନି।
ବିଲକୁଲ।
ଇଏ ଗୋଟେ ନିଶ୍ଚିତ ଭାବରେ ରାସ୍ତାକୁ ଆସିଗଲେ ପବ୍ଲିକର କଥା ବା ସାଧାରଣ ଜନତାର କଥା ହେଇଯାଏ। ତେଣୁ ପୋଲିସ ନିଶ୍ଚିତ ଭାବରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା କଥା।